ଘୁମୁନିପଲିଏନ ଗ୍ରାମପତି ମନ୍ଦିର, ବୁଢ଼ାରଜା ମନ୍ଦିର ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଘୁମୁନିପାଲି। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ପେଟପାଲି ପଞ୍ଚାୟତ ଅଧୀନସ୍ଥ ଘୁମୁନିପାଲି ଗ୍ରାମରେ ଘୁମୁନିପଲିଏନ ଗ୍ରାମପତି ମନ୍ଦିର, ବୁଢ଼ାରଜା ମନ୍ଦିର ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ଶତାଧିକ ମହିଳା ସ୍ଥାନୀୟ ପଦ୍ମ ପୋଖରୀରୁ ପୂର୍ଣ୍ଣ କଳସ ନେଇ ମନ୍ଦିର ପରିସରକୁ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ଆଦି ସାହାଯ୍ୟରେ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ଆଜି ଦ୍ୱିତୀୟ ଦିନରେ ମନ୍ଦିର ପରିସରରେ ହୋମଯଜ୍ଞ ହେବା ସହ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏ ପ୍ରତିଷ୍ଠା ଉତ୍ସବ ପଣ୍ଡିତ ବିଶ୍ୱନାଥ ଦେବତାଙ୍କ ପୂଜା ଅର୍ଚ୍ଚନାରେ ଆଗକୁ ଚାଲିଥିଲା ବେଳେ ମୁଖ୍ୟ କର୍ତ୍ତା ଭାବେ ପେଟପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଘୋଷାମଣି ବାଗ ଓ ତାଙ୍କ ଧର୍ମପତ୍ନୀ ତାପସ୍ୱିନୀ ବାଗ ମୁଖ୍ୟ କର୍ତ୍ତା ତୁଲାଉଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ନାଟ, ଦଣ୍ଡ, ପାଲା ପାରାୟଣ ଆଦିରେ ଗ୍ରାମ ଦୁଲୁକି ପଡୁଛି। ତତ୍ସଙ୍ଗେ ମୀନା ବଜାର ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ଭୋଗ ବ୍ୟବସ୍ଥା କରାଯିବା ସହ ଗହଳି ସ୍ଥାନମାନଙ୍କରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବକୁ ଘୁମୁନିପାଲି ଗ୍ରାମବାସୀ ଆନ୍ତରିକତାର ସହ ସାହାଯ୍ୟ ସହଯୋଗ କରୁଛନ୍ତି।
ମନ୍ତ୍ରମୟୀ ଦେବୀ ସର୍ବସମ୍ପଦ ପ୍ରଦାୟିନୀ ସର୍ବଶକ୍ତିମୟୀ ଦେବୀ ନମାମି ପରମେଶ୍ୱରୀ। ସର୍ବଂ ରୂପଂ ମୟି ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପାତ୍ମା ନମାମି ପରମେଶ୍ୱରୀ। बोलो प्रेम से घुमनी बोलियन माता की जय हो। बोलो प्रेम से वीर हनुमान की जय हो। ଘୁମୁନିପାଲିରେ 3 ଦିନିଆ ଘୁମୁନିପଲିଆନ ମାତାର ପ୍ରାସାଦ ପ୍ରତିଷ୍ଠା ଏବଂ ବୀର ହନୁମାନଙ୍କର ପ୍ରାସାଦ ପ୍ରତିଷ୍ଠା ଉତ୍ସବ ଚାଲିଛେ। ଆଜକା ଦ୍ୱିତୀୟ ଦିନେ, 2 ନମ୍ବର ଦିନେ। ଆଉ ମୁଇଁ ବନାବିରାରୁ ବିଶ୍ୱକେତନ ଦେବତା ଅଛେଁ, ଆମର ଝଏରରୁ ସତ୍ୟବାଦୀ ନାନା ଅଛନ୍, ଆଉ ଆମର ବାଉଁସେନରୁ ବାଚସ୍ପତି ନାନା, ଆମର ତାଳପଦରରୁ ପୀତବାସ ଆଜ୍ଞା ଅଛନ୍। ଏଇଟା ଆମର ଠେଙ୍ଗାନାଲରୁ ଆସିଛନ୍ ଅଜିତ କୁମାର ତ୍ରିପାଠୀ, ଆରୁ ଗଣପାଲିରୁ ଆସିଛନ୍ ଭଗବାନ ଦାସ। ଆମେ 6-7 ଜଣ ପଣ୍ଡିତ ଅଛୁଁ ଏବଂ ପ୍ରତିଷ୍ଠା କାର୍ଯ୍ୟ ଆମର ଘୁମନିପାଲି ଜନନିବାସୀ ସମସ୍ତେ ସହଯୋଗ କ୍ରମେ ବହୁତ ବଢ଼ିଆ ଭାବେ ଚାଲିଛେ। ଆଜ ଦ୍ୱିତୀୟ ଦିବସ ଚାଲିଛେ ଏବଂ ଘୁମନିପାଲି ଅଧିଷ୍ଠାତ୍ରୀ ଦେବୀ ଘୁମନିପଲିଆନଙ୍କର ନୀତିକାନ୍ତି ଠିକ୍ ହିସାବରେ ଚାଲିଛେ। ବୀର ହନୁମାନଙ୍କର ଆଜକା ପ୍ରାଣ ପ୍ରତିଷ୍ଠା ହେଇକରି ତାଙ୍କର ପୂଜା ଅର୍ଚ୍ଚନା ପରେ ଆଜକା ସପ୍ତଶତୀ ଚଣ୍ଡୀ ହୋମ ଏବଂ ନାନାଦି ଦେବତାଙ୍କର ହୋମ କାର୍ଯ୍ୟ ଥିଲା ଏବଂ ଆମର ଏଠି ସୁରୁଖୁରୁରେ ବଡ଼ା ସୁନ୍ଦର ହିସାବରେ ଘୁମନିପାଲିରେ ମନ୍ଦିର ପ୍ରତିଷ୍ଠା କର୍ମ ଚାଲିଛି। ସମସ୍ତଙ୍କର ସହଯୋଗ ଏବଂ ଆପଣମାନଙ୍କର ଉପସ୍ଥିତିରେ ବି ଆମେ କୃତଜ୍ଞ, ଆପଣଙ୍କୁ ସାଧୁବାଦ ଜଣାଉଛୁ ଏବଂ ଘୁମନିପଲିଆନ ଦେବୀଙ୍କ ଠାରେ ଆମର ପ୍ରଣାମ ଜଣେଇକି, ନମସ୍କାର ଜଣେଇକରି, ବୀର ହନୁମାନଙ୍କୁ ନମସ୍କାର ଜଣେଇକରି ଘୁମନିପାଲି ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କର ଆମେ ମଙ୍ଗଳ କାମନା କରୁଛୁ ବ୍ରାହ୍ମଣମାନେ। ଏଇଟା ଆମର ଆଜିର ଦେବ ଭଗବାନଙ୍କ ଠାରେ ପ୍ରାର୍ଥନା ଏବଂ ଆପଣମାନଙ୍କୁ ବି ସାଧୁବାଦ ଜଣାଉଛୁ। ଆପଣ ଆସିକରି ଏଠାରେ ଯୋଗ ଦେଇକରି ସମସ୍ତ ଯେନ୍ କାର୍ଯ୍ୟକ୍ରମର ଆପଣ ରୂପରେଖ ନେଉଛନ୍ ଏବଂ ଲୋକଙ୍କୁ ପରିଦର୍ଶନ କରୁଛନ୍। ବହୁତ।